ଅଙ୍ଗଦାନ ମହତଦାନ, ଦୁର୍ଲଭ ମନୁଷ୍ୟ ଜୀବନ ପାଇଁ ଏକ ସଚେତନତା ଅଭିଯାନ। ଏହାଦ୍ୱାରା କାହାର ନା କାହାର ଜୀବନ ରକ୍ଷା କରାଯାଇପାରିବ। ଏହି ବାର୍ତ୍ତା ନେଇ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିଦାପୁରଠାରେ ସଚେତନତା ନାଗରିକ ମଞ୍ଚ ପକ୍ଷରୁ ଏକ ଅଭିନବ ପଦକ୍ଷେପ ନିଆଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ହିଙ୍ଗୁଳା ଯାତ୍ରା ଅବସରରେ ଏଠାକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ମଧ୍ୟରେ ଅଙ୍ଗଦାନ ପ୍ରତି ଆଗ୍ରହ ଓ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଏକ କ୍ୟାମ୍ପର ଆୟୋଜନ କରାଯାଇଥିଲା। କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ସଚେତନ ନାଗରିକ ମଞ୍ଚ ମିଳିତ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ନେହାରଞ୍ଜନ କର ଯୋଗଦେଇ ସମସ୍ତ ଅଙ୍ଗଦାନ କରିବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ ଅଙ୍ଗଦାନ କରିବାକୁ ଆଗେଇ ଆସିଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କର ପଞ୍ଜୀକରଣ କରାଯିବା ସହ ଚାରା ପ୍ରଦାନ କରାଯାଇ ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷରେ ରକ୍ତଦାନ ସଫଳ ହେଇଛି। ଜଣେ ବ୍ୟକ୍ତି ମୃତ୍ୟୁ ପରେ ଫଟୋରେ ପୂଜା ନ ପାଉ, ତାର ବ୍ୟକ୍ତିତ୍ୱ ପୂଜା ପାଉ, ତାର କର୍ମ ପୂଜା ପାଉ, ସେଥିପାଇଁ ଅଙ୍ଗଦାନ କରିବା ଜରୁରୀ ହୋଇପଡ଼ିଛି। ଯେମିତି ପ୍ରତି ଜିଲ୍ଲାରେ ବ୍ଲଡ୍ ବ୍ୟାଙ୍କ ଅଛି, ସେମିତି ଅର୍ଗାନ ବ୍ୟାଙ୍କ ହେଉ। ଏହିସବୁ କନସେପ୍ଟରେ ଅଙ୍ଗଦାନ ମହଦାନ ବୋଲି ଆଜି ଆମେ ରୁରାଲରେ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରୁଛୁ, ଯାହାକି ଆମ ମର୍ଜିଦାପୁର ହିଙ୍ଗୁଳାରେ ହଜାର ହଜାର ଲୋକ ଆସନ୍ତି। ତାଙ୍କୁ ଆକର୍ଷିତ କରିବା ପାଇଁ ଏବଂ ତାଙ୍କୁ ଗୋଟେ ଫୁଲ ଚାରା।
ମୁଁ ଧନ୍ୟବାଦ ଜଣାଇବି ଆମର ଆଜି ଯେଉଁ ହିଙ୍ଗୁଳା ମନ୍ଦିର କମିଟି, ସେମାନଙ୍କୁ ଧନ୍ୟବାଦ ଜଣାଇବି ଆଜି ଆମମାନଙ୍କୁ ଏ ସୁଯୋଗ ଦେଇଥିବାରୁ। ଆମେ ସବୁବେଳେ ଶୁଣିଛନ୍ତି ରକ୍ତଦାନ ମହତ୍ ପୁଣ୍ୟ, କିନ୍ତୁ ଏ ଅଙ୍ଗଦାନର କନସେପ୍ଟ ଆଜି ବି ରୁରାଲ ଟୁ ଅର୍ବାନ କେଉଁ ଜାଗାରେ ପହଞ୍ଚି ପାରିନି। ଆଜି ଆମମାନଙ୍କର ପ୍ରଚେଷ୍ଟା ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଲୋକର ହୃଦୟରେ ଆମେ ପହଞ୍ଚେଇବୁ ଯେ ଅଙ୍ଗଦାନ କଲେ ମହାପୁଣ୍ୟ ହୁଏ। ଯଦି ମୋର କିଛି ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା, ମୋ ପରିବାର ଆଖିରେ ଲୁହ ଆସିଲା।
ମୁଁ ଭାବିଲି, ମୋ ପାଇଁ ଯଦି ମୋ ମଲା ପରେ ଯଦି ପାଞ୍ଚଟି ଜୀବନ ବଞ୍ଚି ଯାଇପାରୁଛି, ତେଣୁକରି ମୁଁ କାହିଁକି ଅଙ୍ଗଦାନ କରିପାରିବିନି? ତେଣୁକରି ଏମିତି ତ ମଶାଣିରେ ସବୁ ପଡ଼ିଲା ପରେ ପାଉଁଶ ହେଇଯାଉଛି। ମୋ ପରେ ଯଦି ପାଞ୍ଚଟା ଜୀବନ ବଞ୍ଚୁଛି, ଗୋଟେ ପାଞ୍ଚଟା ପରିବାରରେ ହସ ଖୁସି ଖେଳି ଯାଇପାରୁଛି, କାହା ଘରରେ ସ୍ୱାମୀ ମରୁ ମରୁ ବଞ୍ଚି ଯାଇପାରୁଛି, କାହାର କେଉଁ ଛୁଆ ଅନାଥ ହେବା ପୂର୍ବରୁ ବାପା ବି ମାନେ ପାଇପାରୁଛି କିଛି ବର୍ଷ ପାଇଁ, ତେଣୁକରି ମୁଁ ଭାବିଲି ମୋର ହୃଦୟରୁ ସହିତ ମୁଁ ଅଙ୍ଗଦାନ କରିବି ଆଉ କେତେଟା ପରିବାରକୁ ବଞ୍ଚେଇବି। ତେଣୁକରି ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ସବୁ ସହଯୋଗ ସବୁ ଅନୁଷ୍ଠାନରେ ଯାଇକି ଏଇଭଳି ଅଙ୍ଗଦାନ କରିବା ପାଇଁ ବି ସାମିଲ ହେବି ସବୁ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।